ତ ଭକ୍ତି ତ ପ୍ରତ୍ୟେକ ଲୋକ ମାଆଙ୍କର ପୂଜା ଆବାହନରେ ସମସ୍ତେ ଏନେ ନିଶ୍ଚିତ ଭାବରେ ସମସ୍ତଙ୍କର ଭକ୍ତି ରହିବ, କିନ୍ତୁ ତା ଭିତରେ ରାଜନୈତିକ ବାର୍ତ୍ତା ନିଜ କର୍ମୀ, ନିଜ ନେତାମାନଙ୍କୁ ଦେବା ପାଇଁ ଏଇଟା ଗୋଟେ ନିହାତି ଭାବରେ ପରମ୍ପରା ଅନୁସୃତ ହେଉଛି। ଏପଟେ ବିରୋଧୀ ଦଳ ନେତା ଆମର ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ବହୁତ ପୂଜା ମଣ୍ଡପ କାଲି ବୁଲିଛନ୍ତି। ହଁ, ତେଣୁ ଉଭୟ ଉଭୟଙ୍କର ଏଇଟା ଭକ୍ତି ସହିତ। ଶୁଣନ୍ତୁ, ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ସ୍ଥିତି ଗୋଟେ ଭିନ୍ନ ଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ ଆସିଯାଇଛି ପାଇଁ କିଏ କହୁଛନ୍ତି ପାଣ୍ଡିଆନ ପାଇଁ ହାରିଗଲେ, କିଏ କହିଲେ ପାଣ୍ଡିଆନକୁ କାହିଁ ଦୋଷ ଦେଲେ ହେବ, ମୁଁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ବୁଲିଲେ ନାହିଁ ବୋଲି ଦଳ ଆଜି ପରାଜୟ ହେଲା। ଏଭଳି ଏକ ଆରୋପ ପ୍ରତ୍ୟାରୋପ ଚାଲିଛି ନେତାଙ୍କ ଭିତରେ। ଦେଖି ବାକ୍ ବିତଣ୍ଡା ବି ଚାଲିଛି, ପାର୍ଟି ଅଫିସରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଯାଉଛି। ଆଉ ଯେଉଁ ଜାଗାରେ ଦେଖିବେ ବଡ଼ଚଣା ଭଳି ଜାଗାରେ, ସେଠି ଆପଣ ଦେଖିବେ ଗୋଷ୍ଠୀ କନ୍ଦଳ ମଧ୍ୟ ପଦଯାତ୍ରା ବେଳେ ଦେଖାଗଲା। ତେଣୁ ଦଳ ଭିତରେ ସେଇଠି ନିହାତି ଭାବରେ ଦଳରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି ହେଇଛି। ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ମାନସିକତା ଟିକେ ଦୁର୍ବଳ ହେଇଛି। କେଉଁଠି ନା କେଉଁଠି ପରସ୍ପର ଆରୋପ ପ୍ରତ୍ୟାରୋପ ନେତାଙ୍କ ଭିତରେ ଚାଲିଛି। ନେତାମାନେ ୟାକୁ ତାକୁ ଦୋଷ ଦେଉଛନ୍ତି ପରାଜୟର କାରଣ ପାଇଁ। ନିହାତି ଭାବରେ ଗୋଟେ ଚାପା ଅସନ୍ତୋଷ ରହିଛି। ସେ ଚାପା ଅସନ୍ତୋଷର ବାରୁଦ ଗଦାଟା ଯେଉଁ ଯଦି ଠିକଣା ଭାବରେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲିଗଲେ। ତାପରେ ଆପଣଙ୍କର ଦେଖିବେ ଜଣେ ପରଦିନ ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ଅବଶ୍ୟ ସେ ଅଳ୍ପ ଦିନର ବିଜୁ ଜନତା ଦଳରେ ତାଙ୍କର ଟେନ୍ୟୁର ଅଳ୍ପ ଦିନ, ନିର୍ବାଚନ ପୂର୍ବରୁ ସେ ଯେତେବେଳେ ବିରୋଧୀ ଦଳ ଯେତେବେଳେ କ୍ଷମତା ନାହିଁ, ହଁ, ନିହାତି ଭାବରେ ସେମାନଙ୍କୁ ବୁଝେଇବା ଟିକେ କଷ୍ଟକର ପାଠ। ଯଦି ଏ ଜଟିଳ ପରିସ୍ଥିତିରେ ବିଜୁ ଜନତା ଦଳ ର ନେତା ଠିକଣା ଭାବରେ ଏଇ ଯେଉଁ ଅସନ୍ତୋଷର ବାରୁଦ ଗଦାକୁ ଡିଫ୍ୟୁଜ୍ ନ କରିବେ, ତେବେ ସେମାନଙ୍କର ଦଳ ପ୍ରତି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ସୃଷ୍ଟି ହେଇ ଆସିଥିଲେ, ପ୍ରାର୍ଥୀ ହେଲେ ବାରବାଟୀ କଟକରୁ ପ୍ରକାଶ ବେହେରା, ସେ ଚାଲିଗଲେ, ସେ ପରଦିନ ଇସ୍ତଫା ଦେଇଛନ୍ତି ତାଙ୍କର ପଦ ମାନେ ବିଜୁ ଜନତା ଦଳରୁ। ଏଭଳି ଦଳ ଭିତରେ ଟିକେ ତ ଅସନ୍ତୋଷ ରହିଛି, ତାକୁ ପ୍ରଶମିତ କରିବାରେ ଆପଣ ଶାସନ କ୍ଷମତାରେ ଥିଲେ ନେତାଙ୍କୁ କର୍ମୀଙ୍କୁ ବୁଝେଇବା ବା ସେମାନଙ୍କୁ ମ୍ୟାନେଜ୍ କରିବା ସହଜ ହୁଏ ପାରେ। ନାଇଁ, ନବୀନ ବାବୁଙ୍କ ହାତରୁ ଆଉ ମୁଁ କହିଲି, ଆପଣ କ୍ଷମତାରେ ରହିଲେ ଯେଉଁମାନେ ଦେଖିବେ ନିର୍ବାଚନ ପୂର୍ବରୁ ଟିକଟ ବଣ୍ଟନ ଯେତେବେଳେ ହେଲା, ସେତେବେଳେ କିଛି ଲୋକ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଉଭା ହେଲେ ନାହିଁ। ହଁ, ନିହାତି ଭାବରେ କ୍ଷମତା ଭାରତୀୟ ଜନତା ପାର୍ଟି ସରକାର ଏଠି ଗଠନ ହେଇଛି। ନିହାତି ଭାବରେ ଦଳର ଯେଉଁମାନେ ବିଦ୍ରୋହୀ ନେତା ଥିଲେ ବା ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନେ ଏବେ ଟିକେ କ୍ରିୟାଶୀଳ ହୋଇଛନ୍ତି। ଆଉ ଯାହାର ପରିଣାମକୁ ଯେଉଁଟାକୁ କି ଠିକଣା ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ମ୍ୟାନେଜ୍ କରିବାରେ ବିଜୁ ଜନତା ଦଳ ବିଜେପି ମୁହାଁ ତାକୁ କହିବେ ନାହିଁ। ସେମାନେ ପ୍ରତିବାଦ କଲେ, ଦଳର ନିଷ୍ପତ୍ତିକୁ ବିରୋଧ କରିକି ନିଜେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଲେ। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦଳକୁ ସହଯୋଗ କରିବୁ, ଦଳର ପ୍ରାର୍ଥୀଙ୍କୁ ସହଯୋଗ କରିବୁ ବୋଲି କହିକି, ଦଳର ନିଷ୍ପତ୍ତିକୁ ମାନି ନେବୁ ବୋଲି କହିକି ଚୁପ୍ ବସିଲେ। କାରଣ ସେତେବେଳେ କ୍ଷମତାରେ ଥିଲେ ଓ କ୍ଷମତାକୁ ଫେରିବାର ଗୋଟେ ସମ୍ଭାବନା ଥିଲା ବୋଲିକିରି ସେ ତେଣୁ ସେମାନେ ନୀରବ ରହିଥିଲେ। ଏବେ ଯେଉଁ ଦଳ ପାଖରେ କ୍ଷମତା ମୁହାଁ କ୍ଷମତା, ନେତାମାନେ ଆଜିକାଲି କ୍ଷମତା କୈନ୍ଦ୍ରିକ ରାଜନୀତି ଚାଲିଛି। ନେତାମାନଙ୍କ ଭିତରେ ଯେଉଁ ସ୍ଥିତପ୍ରଜ୍ଞତା ନାହିଁ, ନେତାମାନେ ଗୋଟେ ସମର୍ପିତ ରାଜନେତା, ବିରୋଧୀ ଦଳରେ ରହିଲେ ଯେ ରାଜନୀତି କରିହେବ ନାହିଁ, ଏଭଳି ମାନସିକତା ସେମାନଙ୍କ ଭିତରେ କିଛି ନେତାଙ୍କ ଭିତରେ ରହିଯାଇଛି। ତେଣୁ ସେମାନେ କ୍ଷମତା ଯୁଆଡ଼େ ସିଆଡ଼େ ଢଳିବା ପାଇଁ ଚାଳରୁ ସେ ଚାଳ, ସେ ଚାଳରୁ ଏ ଚାଳ ବୁଲୁଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି, ତା ଦଳର କିଛି ନେତା ଯେଉଁମାନେ କ୍ଷମତା ସର୍ବସ୍ୱ ରାଜନୀତିରେ ବିଶ୍ୱାସ କରନ୍ତି, ହଁ, ସେମାନେ ହୁଏତ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ନେତା ବିଜେପି ଛାଡ଼ିକିରି ବିଜେଡ଼ି ଚେଷ୍ଟା କରୁଛନ୍ତି, ଯେଉଁମାନେ ସମର୍ପିତ ନେତା ନୁହନ୍ତି। ହଁ, କିନ୍ତୁ ଦେଖିବେ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ, ସେଥିରେ ଅନେକ ନେତା ଅଛନ୍ତି ଦଳର ବିପର୍ଯ୍ୟୟ ସତ୍ତ୍ୱେ, ଦଳରେ ବାରମ୍ବାର ଟିକଟ ପାଇକି ହାରିବା ସତ୍ତ୍ୱେ ବା ଟିକଟ ନ ପାଇବା ସତ୍ତ୍ୱେ ମଧ୍ୟ ଦଳ ସହିତ ଯୋଡ଼ି ହେଇକରି ଅଛନ୍ତି, ଦଳକୁ ଛାଡ଼ି ନାହାନ୍ତି। ଅନେକ ନେତା ଅଛନ୍ତି। କିନ୍ତୁ ଅନେକ ନେତା ପକ୍ଷୀ ଭଳି ଏଇ ଆସିଥିଲେ, କଂଗ୍ରେସ ଛାଡ଼ିକିରି ବିଜେଡ଼ିକି ଆସିଥିଲେ, ଏମିତି ହେଇଥିଲା। ତେଣୁ କ୍ଷମତା ସର୍ବସ୍ୱ ରାଜନୀତିରେ ଯେଉଁମାନେ କ୍ଷମତା ସେଇ ତାକୁ କ୍ଷମତା ସର୍ବସ୍ୱ ରାଜନୀତିରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷମତା ଯୁଆଡ଼େ ସେପଟେ ଆକର୍ଷିତ ହେବା ସ୍ୱାଭାବିକ କଥା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.